ଆମେ ସେ ସ୍ପଟରେ ବର୍ତ୍ତମାନ ଅଛୁ। ଆମେ ଏକ୍ସକ୍ଲୁସିଭଲି ଦେଖାଉଛୁ ଯେ ଯୋଉ ସ୍ପଟରେ ଇନସିଡେଣ୍ଟ ହେଇଛି, ଅର୍ଥାତ୍ ସେ ସ୍ପଟରେ ବର୍ତ୍ତମାନ ଜଣେ ଅଧିକାରୀ ଅଛନ୍ତି ଅଗ୍ନିଶମ ବିଭାଗର। ଆଜ୍ଞା, ଇଏ କ'ଣ ବର୍ତ୍ତମାନ ସ୍ଥିତି କ'ଣ? ଆପଣ କେତେବେଳୁ ଏ ସର୍ଚ୍ଚ ଅପରେସନ?
ଯେତେବେଳେ ଖବର ଦେଲେ, ସାଙ୍ଗେ ସାଙ୍ଗେ ଆସି କାର୍ଯ୍ୟରେ ପିଲା ଲାଗିଛନ୍ତି। ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଚାଲିଛି। କିନ୍ତୁ ଯେହେତୁ ଇଏ ଟ୍ରକ୍ ଟ୍ରକ୍ ଧରି ଅଳିଆ ରହିଛି, ତେଣୁ ତା ଭିତରେ ସେ ରହିଯାଇଛି କି ତା ଭିତରେ ଭାସିକି ଯାଇଛି, ଯେହେତୁ ପାଣିର କରେଣ୍ଟ ଅଛି, ସେମାନେ ସବୁ ଲାଗିଛନ୍ତି ସେ କାମରେ। ବର୍ତ୍ତମାନ ଅଳିଆ ତାକୁ ସବୁ ହଟଉଛନ୍ତି ଏବଂ ଅଲଗା ଜାଗା ସବୁ ସର୍ଚ୍ଚ ଅପରେସନ ଜାରି ରହିଛି।
ଅଳିଆର ଏତେ ମୋଟା ଗଦା?
ହଁ, ଗଦା ତ ଇଏ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଏଠି ବୋଧେ 3-4 ଟ୍ରକ୍ ହବ ଇଏ।
ଆଚ୍ଛା, କେତେ ଫୋର୍ସ ଲାଗିଛନ୍ତି ଆପଣଙ୍କର ଏଇଠି? କେତେ ଫୋର୍ସ ଲାଗିଛନ୍ତି? କେତେଟା ଟିମ୍? ଦେଖନ୍ତୁ, ଆପଣଙ୍କୁ କଲ୍ କେମିତି ଆସିଲା? ପ୍ରଥମେ ଆପଣଙ୍କ ପାଖକୁ ଇନଫର୍ମେସନ କେମିତି ଆସିଲା ଯେ ଆପଣ ଏ ଲୋକେସନ ଆସିଲେ?
ଆମର 112ରେ ଆସିଲା, ଆମେ ଆସିଲୁ। ପାଖାପାଖି ମୁଁ କହିପାରୁନି, କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ସେଇଟା ଅନୁମାନ କରିପାରୁନି। କିନ୍ତୁ ଯେତେବେଳେ ଆସିଛୁ, ଆମେ ସାଙ୍ଗେ ସାଙ୍ଗେ ଆସିଛୁ। ଆମ ସାଙ୍ଗରେ PCR ବି ଆସିଥିଲା। ଆଉ ଜଣେ ଆମର ବଡ଼ ସାର୍ ସେଠି ଅଛନ୍ତି, ତାଙ୍କଠାରୁ ସବିଶେଷ ବିବରଣୀ ନେଇପାରିବେ।
ଅଧିକାରୀଙ୍କଠୁ ଆହୁରି ଅଧିକ ତଥ୍ୟ ନେବା ନିହାତି। ଏପଟେ ମେୟର ମଧ୍ୟ ଉପସ୍ଥିତ ରହିଛନ୍ତି। ସେପଟେ ମେୟର ଅଛନ୍ତି, ଅଧିକାରୀମାନେ ମଧ୍ୟ, ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ମଧ୍ୟ ଅଛନ୍ତି। ଆଉ ଏପଟେ ଯୋଉ ପୁଲିସ, ଓଡ୍ରାଫ ଆଉ ତା ସହିତ ଅଗ୍ନିଶମ ବିଭାଗ, ଫାୟାର ବ୍ରିଗେଡ ମିଳିତରେ ବର୍ତ୍ତମାନ ଚାରିଆଡ଼େ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଓଡ୍ରାଫର ଅଛନ୍ତି। ଆଜ୍ଞା, ଆପଣ କେତେବେଳେ ଆସିଲେ? ଆଜ୍ଞା, ଆପଣ କେତେବେଳେ ଆସିଲେ ଆଜ୍ଞା? ନିହାତି ଭାବରେ ଆମେ ଚେଷ୍ଟା କରିବା ଯେ ଅଛନ୍ତି ଆଉ ଜଣେ ଅଧିକାରୀ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି ରହିଥିଲା ଇଏ, କେତେ ସମୟ ଧରି ଚାଲିଥିଲା ଇଏ ରେସ୍କ୍ୟୁ। ସାର୍, ଇଏ ବର୍ତ୍ତମାନ ସୁଦ୍ଧା କେମିତି ରେସ୍ପନ୍ସ ଦେଇଛନ୍ତି ଆଉ କେମିତି ସର୍ଚ୍ଚ ଅପରେସନ ଚାଲିଛି?
ବର୍ତ୍ତମାନ ଆମର ଓଡ୍ରାଫ ଟିମ୍ ଗୋଟେ 7 ଜଣିଆ ଟିମ୍ ଆସିଛି। ବର୍ତ୍ତମାନ ଏଇ ଅଳିଆକୁ ଆମେ ନିଷ୍କାସନ କରୁଛୁ। ତା ତଳେ ଆମର ସେ ଥିବାର ବୋଲି ଆଶା ରଖିଛୁ। ତେଣୁ ଆମେ ଜାରି ରଖିଛୁ, ଆମର ଅପରେସନ ଜାରି ରଖିଛୁ।
ୟା ତଳେ ସାର୍ ଥାଇପାରେ ଅନୁମାନ କରୁଛନ୍ତି?
ବର୍ତ୍ତମାନ ଯୋଉ ପ୍ରକାର 2ରୁ 3 ଟ୍ରକର ସାମାନ ଅଳିଆଟା ଅଛି, ତେଣୁ ସେ ଅଳିଆ ଭିତରେ ଆମର ଯୋଉ ପ୍ରକାର ଜଣାପଡୁଛି ଥାଇପାରେ। ତେଣୁ ଆମେ ତାକୁ ଅଳିଆକୁ ନିଷ୍କାସନ କରିସାରିଲା ପରେ ଆମେ କନଫର୍ମ ହେଇଯିବୁ ଯେ ବର୍ତ୍ତମାନ ସେ ଯୋଉ ଲୋକଟି ଲାପତା ଅଛି, ସେ କୋଉଠି ଥିବ ବୋଲି ଆମେ ତାପରେ ଜାଣିପାରିବୁ। ବର୍ତ୍ତମାନ ସୁଦ୍ଧା ଆମର ସର୍ଚ୍ଚ ଅପରେସନ ଜାରି ରହିଛି, ଅଳିଆକୁ ଆମେ ନିଷ୍କାସନ କରି ଚାଲିଛୁ।
ତଳେ କ'ଣ 2ରୁ 3 ଟ୍ରକ୍ ଅଳିଆ ଅଛି ଆପଣ ଭାବୁଛନ୍ତି ଆଜ୍ଞା?
2 ଟ୍ରକରୁ ଅଧିକା ଥାଇପାରେ।
ନିହାତି ଭାବରେ ଇଏ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି। ଏଠି 2ରୁ 3 ଟ୍ରକ୍ ଆବର୍ଜନା, କୁଡ଼ କୁଡ଼ ଆବର୍ଜନା ରହିଛି, ଆପଣ ଦେଖି ମଧ୍ୟ ପାରୁଛନ୍ତି। କାରଣ ଉଭୟ ମିଳିତରେ ପୋଲିସ ଆଉ ଅଗ୍ନିଶମ ବିଭାଗ ଆଉ ଓଡ୍ରାଫର ଯେତକ ଟିମ୍ ଅଛନ୍ତି, ସେମାନେ ଯେତିକି ସମୟ ଏଠି କେତେ ଫୁଟ ଆଜ୍ଞା ବର୍ତ୍ତମାନ ଆପଣ ଆକଳନ କରୁଛନ୍ତି, ଏଠି କେତେ ଫୁଟ ପାଣି ଥିବ ଭାବୁଛନ୍ତି?
ପାଣି ଆମର ମାକ୍ସିମମ୍ ଅଛି 4.5ରୁ 4.5 ଫୁଟ, 4.5।
4 ଫୁଟରେ ଜଣେ ଆରାମସେ ବୁଡ଼ି
ବୁଡ଼ି ପାରିବନି। ଯାହା ଅଳିଆ ତଳେ ଯଦି ଖସି ଯାଇଥିବ, ସେ ତା ଆଉ ଉଠି ପାରିବନି। ଯୋଉ ଅଳିଆ ଅଛି, 2 ଟ୍ରକରୁ 3 ଟ୍ରକର କୁଡ଼ କୁଡ଼ ଅଳିଆ ଅଛି, ଯଦି ତା ଭିତରେ ଗୋଡ଼ ଖସିଗଲା ତାହେଲେ ସେ ଉଠିବା ସମ୍ଭବ ନୁହେଁ। ତେଣୁ ତା ଭିତରେ ସେ ଅଣନିଶ୍ୱାସ ହେଇ ତା ଭିତରେ ଫସି ଯାଇପାରେ ବୋଲି ଆମେ ସନ୍ଦେହ କରୁଛୁ।
ନିହାତି ଭାବରେ ଇଏ ଯୋଉ ଆମେ ମଧ୍ୟ ଯାହା ଅନୁମାନ କରୁଥିଲୁ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ଟିମ୍ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସେଇ ଅନୁମାନ କରୁଛନ୍ତି। ଅର୍ଥାତ୍ କୋଉଠି ମନରେ ଗୋଟେ ଆସୁଛି ସନ୍ଦେହ ଯେ ହୁଏତ ଅଳିଆ ଭିତରେ ଫସି ଯାଇଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ସେଇଠି ଦେଖୁଥିବେ, ଟୋଟାଲି 4.5 ଫୁଟ ଉଚ୍ଚର ପାଣି ଏ ଜାଗାରେ ଥିବା ଆକଳନ କରାଯାଉଛି, ଯୋଉଠିକି ଅଣ୍ଟା ପାଖରେ ସେଇ ଜାଗାରେ ପାଣି ଅଛି। କ୍ୟାମେରା ପର୍ସନ ଅଜିତକୁ କହିବି, ଅଜିତ ଦେଖେଇବେ ଆପଣଙ୍କୁ ଯେ କୋଉ ଜାଗାରେ କେତେ ଫୁଟର ପାଣି।